ତ ପ୍ରଥମେ ଆମ ଭୁଲଟା ସବୁବେଳେ ଭୁଲ। ମୁଁ ଗୋଟେ ଭୁଲ କଲା ପରେ କହିବି ଯେ ନାଇଁ, ଏଇଟା ଭୁଲ ନୁହଁ, ଏଇଟା ଅନ୍ୟ ପ୍ରକାର, ସେଇଟା ଭୁଲ କଥା ସବୁଠାରୁ। ପିଲାଟି ନାଁର ଗୋଟେ ଆସିଛି, ଏ ଯେଉଁ କଥା ଆସିଛି, ତ ସେ ପିଲାଟି ମଧ୍ୟ ସେ ମୋର ଗୋଟେ ଗୀତର ଛୋଟ ଅଭିନୟଟା କରିଛି। ଯେହେତୁ ସେ ଅଭିନୟ ମାଧ୍ୟମରେ ହୁଏତ ଆପଣ ମୋତେ ପଚାରିବା ପାଇଁ ଚାହିଁଲେ, ତ ମୁଁ ପ୍ରଥମ କଥା କହିବି ଯେ ଆଜିର ସମାଜରେ କେମିତି ଦିନକୁ ଦିନ ଯେଉଁ ପିଲାମାନେ କେମିତି ରିଲ୍ସ ବନାଉଛନ୍ତି, ଦିନକୁ ଦିନ ପରିବର୍ତ୍ତନ ହେଉଛି, କୁସଂସ୍କାର ପିଲା ଶିଖୁଛନ୍ତି, ସେଇଟାକୁ କୁହାଯାଇଛି। ଆ ପୂର୍ବରୁ ପୁରୀ ମନ୍ଦିରରେ ଯେ ରିଲ୍ସ ଭାଇରାଲ ହେଇଥିଲା ଗୋଟେ, ତ ସେତେବେଳେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ପୁଣି ଏବେ ଯେଉଁ କଥା କହିଲେ ସେ ଆମର ମନ୍ଦିରରେ 64 ଯୋଗିନୀ ମନ୍ଦିର, ତ ସେଠି ଯେଉଁ ପିଲାଟିର ରିଲ୍ସ ଭାଇରାଲ ହେଇଛି, ସେଥିପାଇଁ ତ ମୋର ପ୍ରଥମ କଥା କହିବି, ପିଲାଟି ବହୁତ ଭଲ। ତ ପ୍ରଥମ ଆମ ଭୁଲଟା ସବୁବେଳେ ଭୁଲ। ମୁଁ ଗୋଟେ ଭୁଲ କଲା ପରେ କହିବି ଯେ ନାଇଁ, ଏଇଟା ଭୁଲ ନୁହଁ, ଏଇଟା ଅନ୍ୟ ପ୍ରକାର, ସେଇଟା ଭୁଲ କଥା ସବୁଠାରୁ। ଯଦି ଆମେ ଗୋଟେ ଭୁଲ କରିଛୁ, ସେଇଟା ମାନିଯିବା, ହଁ, ମୋର ଏଇଟା ଭୁଲ ଥିଲା, ମେ ବି ମୁଁ ଗୋଟେ ଛୋଟ ପିଲା ହିସାବରେ କରିଦେଇଛି, ଛାଡ଼ିଦିଅନ୍ତୁ। ଯେ ଆମେ ଗୋଟେ ପର୍ଟିକୁଲାର ଗୋଟେ ଗଣମାଧ୍ୟମକୁ ଟାର୍ଗେଟ୍ ନେବା, ତା ପାଇଁ ଏ ଭୁଲଟା ହେଇଛି। ଆରେ, ଭୁଲ କରିବା ସମୟରେ ଚିନ୍ତା କରିନଥିଲ? ଯେଉଁ ସମୟରେ ହୁଏତ ସେ ଯେଉଁ ପିଲାଟି ଆଗକୁ ଯାଉଛି, ତାକୁ ଗୋଟେ ଗାଇଡ଼ କରିବା ପାଇଁ, ଯେମିତି ମୁଁ ତାକୁ ଗୋଟେ କାମରେ ଆଣିଥିଲି, ମୁଁ ତାର ଥିଲି ଡାଇରେକ୍ଟର, ମୁଁ ତାକୁ ପ୍ରତ୍ୟେକ ସମୟରେ ଏଇଟା ଏମିତି କରିବା, ସେଇଠି ସେମିତି କରିବା, ଗୋଟେ ଗାଇଡ଼ କରୁଥିଲି। ଏବେ ବି ଯିଏ ଯେଉଁମାନେ ତାକୁ କାର୍ଯ୍ୟ ଉପରକୁ ନେଉଛନ୍ତି, ଯେଉଁ ଡାଇରେକ୍ଟର ମାନେ ନେଉଛନ୍ତି, ସେମାନେ ତାକୁ ଗାଇଡ଼ କରୁଥିବେ। ଯେତେବେଳେ ସେ ରିଲ୍ସଟି ବନେଇଲା, ସେତେବେଳେ ସେ ଡାଇରେକ୍ଟର ମାନେ କୁଆଡ଼େ ଯାଇଥିଲେ? ତାକୁ ଗାଇଡ଼ କରିପାରିଥାନ୍ତେ, ନାଇଁ ରେ, ଏଇଟା ମନ୍ଦିର, ମନ୍ଦିରରେ କୌଣସି ଗୋଟେ ଆମେ ରୋମାଣ୍ଟିକ ଗୀତ କରି, ଆମେ ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କୁ ପୂଜା କରିବା ସମୟରେ ଅଶ୍ଳୀଳତା ଫଟୋ ମଧ୍ୟ ଥାଏ ମନ୍ଦିରରେ, କିନ୍ତୁ ଆମ ମନ ଥାଏ ଭଗବାନଙ୍କ ପାଖରେ। ତେଣୁ ଆମେ ଭଗବାନଙ୍କ ପାଖକୁ ଯାଆନ୍ତୁ, ତା ମାନେ ନୁହେଁ ଆମେ ରୋମାଣ୍ଟିକ ଗୀତରେ ସେଠି ନାଚିବା। ତେଣୁ ରୋମାଣ୍ଟିକ ଗୀତରେ ନାଚିବା ଦ୍ୱାରା ସେଟା ହେଉଛି କ'ଣ, ଧୀରେ ଧୀରେ କୁସଂସ୍କାର ବଢ଼ି ଚାଲୁଛି। ଯେମିତି ଆଗକୁ ବୋଧେ ମୁଁ ତ ଭାବୁଛି ଯେ ସରକାର ଯଦି ୟା ଉପରେ ସଜାଗ ନ ହେବେ, ଏ ମନ୍ଦିର ଗୁଡ଼ିକ ବୋଧେ ପାର୍କ ତ ହେଇଯିବ। ଯେମିତି ପାର୍କରେ ଝିଅ ପୁଅମାନେ ବସୁଛନ୍ତି, ଗୀତ ନାଚ କରୁଛନ୍ତି, ବୁଲୁଛନ୍ତି, ବସୁଛନ୍ତି, କେହି ଗାଇଡ଼ କରିବାକୁ ନାହାନ୍ତି ନା, ତ ଏଠି ସେମିତି ହେଇଯିବ। ତେଣୁ ସେଇ ଯେଉଁ ପର୍ଟିକୁଲାର ପିଲାଟିକୁ ମୁଁ କହିବି, ଯଦି ସେ ନ୍ୟୁଜ୍ଟି ଦେଖିପାରୁଥିବ, ଭୁଲଟା ଭୁଲ, ତେଣୁ ସେ ତା ନିଜର ଯେଉଁ ଭୁଲଟି କରିଛି ତାକୁ ସ୍ୱୀକାର କରିଯିବା ଦରକାର। ତାକୁ ଯେ ଆମେ ଗୋଟେ ଗଣମାଧ୍ୟମକୁ ଟାର୍ଗେଟ୍ ନେବା, କୌଣସି ତା ପ୍ରତି ଗୋଟେ ମନ୍ତବ୍ୟ, ଭୁଲ ମନ୍ତବ୍ୟ ଦେବା, ସେଇଟା ଭୁଲ କଥା। କାରଣ ଗଣମାଧ୍ୟମ ସବୁ ସମୟରେ ଲୋକମାନଙ୍କ ସେବାରେ। ତେଣୁ ଏଠି ମୁଁ ଏତିକି କହିବି ତାକୁ, କୌଣସି ଗଣମାଧ୍ୟମକୁ ଟାର୍ଗେଟ୍ ନ ନେଇ ଯଦି ନିଜର କୌଣସି ଫ୍ୟାନ୍ସ ଫଲୋଅର୍ ଆସୁଛି, ତାକୁ ବଢ଼ାଇବା ପାଇଁ ଚାହୁଁଛ, ନିଜକୁ ସବୁବେଳେ ଠିକ୍ ରଖିବା ପାଇଁ ଠିକ୍ କାର୍ଯ୍ୟ କର। ଆଉ ଏଠି ନିଜକୁ ଆଗକୁ ନେବା ପାଇଁ କାହାକୁ ଆମେ ଭୁଲ କରିବା, ସେଇଟା ବୋଧେ ମୁଁ ଭାବୁଛି ଭୁଲ ହେବ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.